ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଲାଣି ଟାଇମ୍ 1 ବଜିବାକୁ 15 ମିନିଟ୍ ଅଛି। ହଜବେଣ୍ଡ ସକାଳୁ ତ ଅଫିସ୍ ପଳେଇଲେଣି। ଆଉ ମୋର ସବୁ ଦିନ ଯାକର ଯାହା ମାନେ ସକାଳଠୁ ନେଇକି ଏବେ ପର୍ଯ୍ୟନ୍ତର ଯାହା କାମ ସବୁ ସାରି ସାରିଛି। ଏବେ ହେଉଛି ଲଞ୍ଚ ବନେଇବା ଟାଇମ୍। ଆଉ ଜିସାର ବି ତାର ବି ରୁଟିନ୍ କରିସାରିଲେଣି। ଜିସା ତାର ବସିକି ଟିଭି ଦେଖୁଛି। ଏବେ ମୁଁ ଲଞ୍ଚ ବନେଇବି। ଲଞ୍ଚରେ ବନେଇବି, ଭାତ ବସେଇ ଦେଇଛି। ଆଉ ଲଞ୍ଚରେ ବନେଇବି ଚିକେନ୍। ଆଜି ବନେଇବି ସିମ୍ପଲି ଚିକେନ୍ ବନେଇବି, ସେଥିରେ ଟିକେ ପୁଦିନାର ଫ୍ଲେଭର୍ ଦେବି। ତ ସେଇଟା ଆପଣଙ୍କ ସହିତ ସେୟାର କରିବି। ଆଉ ସେଇଟା ହିଁ ରହିଯିବ ମୋର ରାତି ପାଇଁ, ଡିନର୍ ପାଇଁ। କାରଣ ଆଜି ପୁଣି ଦିଶାକୁ ନେଇକି ମୁଁ ତାର ଗୋଟେ ନୂଆ କ୍ଲାସ୍ ଆଜି ଜଏନ୍ କରେଇଛି, ତ ଆଜି ସନ୍ଧ୍ୟାବେଳକୁ ନେଇକି ଯିବାକୁ ପଡ଼ିବ। ତ ଆଜି ସେଥିପାଇଁକା ଏବେ ବନେଇଦେଲେ ମୋର ଡିନର୍ ପାଇଁ ବି ହେଇଯିବ। ତାର ସେଠି ଟିକେ ଟାଇମ୍ ଦେବାକୁ ପଡ଼ିବ। ତ ମୁଁ ଗଲାବେଳକୁ ଆପଣମାନଙ୍କୁ ଦେଖେଇବି କି ମୁଁ କେଉଁଠି କ'ଣ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଗ ରୋଷେଇ ସାରିଦିଏ। ଟାଇମ୍ ହେଇଗଲାଣି, ଗୋଟେ ପାଖାପାଖି ହେଇଗଲାଣି। ତ ଟାଇମ୍ ସାରିକି ସବୁ କାମ ଦାମ ସାରିକି ପୁଣି ନେଇକି ସନ୍ଧ୍ୟାବେଳକୁ ଯିବାର ଅଛି। ତ ତାକୁ ଟିକେ ଘଣ୍ଟାଏ ଖଣ୍ଡେ ଶୁଆଇବାକୁ ପଡ଼ିବ। ତ ଚାଲନ୍ତୁ ଲଞ୍ଚ କରିଦେବା, ଲଞ୍ଚ ବନେଇକି ଲଞ୍ଚ କରିଦେବା, ତାପରେ ପୁଣି କଥାବାର୍ତ୍ତା ହେବା। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ତ ଲାଇକ୍ କରିବାକୁ କହିଛି, ଯଦି ଭଲ ଲାଗୁଥିବ ଲାଇକ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା କିଚେନ୍କୁ, ଠିକ୍ ଅଛି। ତ ଏଠି ମୁଁ ଚିକେନ୍ ବନାଇବା ପାଇଁ ନା ତେଲ ନେଇଯାଉଛି, ରିଫାଇନ୍ ଅଏଲ୍ ଆଜି ନେଉଛି, କାରଣ ସୋରିଷ ତେଲ ସରିଯାଇଛି। ତ ରିଫାଇନ୍ ଅଏଲ୍ ନେଇଯାଉଛି, କରିଦେଉଛି। ଆଉ ତେଲ ଗରମ ହେଲା ପରେ ମୁଁ ସବୁ ଗରମ ମସଲା ପକାଇଦେଲି, ଗୋଟା ଗରମ ମସଲା। ତାପରେ ସେଗୁଡ଼ା ଟିକେ ଫୁଟିଗଲା ପରେ ପିଆଜ ପକାଇଦେଲି। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ଟମାଟୋ ଦେବି। ତ ଏଇନା ପିଆଜକୁ ଭାଜିବା ପାଇଁ ଟିକେ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ପିଆଜ ଟିକେ ଟିକେ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ଟମାଟୋ ଦେବି। ଆଉ ଟମାଟୋ ମୁଁ ସକାଳେ ହଜବେଣ୍ଡଙ୍କ ପାଇଁ କିଛି ବନେଇଥିଲି, ତ ଫାଳେ ଟମାଟୋ ଥିଲା, ସେଇଆକୁ ହିଁ କାଟିକି ପକାଇଦେଲି, ଆଉ ମୁଁ କିଛି ମାନେ ଏକ୍ସଟ୍ରା କାଟିଲିନି। ତ ଏବେ ଟମାଟୋ ଆଉ ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ଦେଲି ଅଦା ରସୁଣର ପେଷ୍ଟ। ତା ସହିତ ସବୁ ଏଇନା ଗୁଣ୍ଡ ମସଲା ଦେଇଦେବି, ଯେମିତିକି ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ତାପରେ ଆମର ଚିକେନ୍ ପାଉଡ଼ର, ଲୁଣ ସବୁ ଦେଇକି ଏବେ ମସଲାକୁ ଭଲ ଭାବରେ କଷିବା। ତ ଏଠି ମସଲା ଯେପର୍ଯ୍ୟନ୍ତ କଷି ହେଉଛି ନା, ମୁଁ ଏଠି ପୁଦିନା ପତ୍ର ବାଛି ନେଉଛି, କାରଣ ମୁଁ ଆଜି ଯେଉଁ ଚିକେନଟା ବନାଉଛି ପୁଦିନାର ନା, ତ ପୁଦିନା ଚିକେନ୍। ତ ପୁଦିନା ପତ୍ର ବାଛିକି ତାକୁ ଏଇନା ବ୍ଲେଣ୍ଡ କରିନେବି। ଆଉ ଏଇଠି ମୋର ମସଲା କଷି ହେଇଯାଇଛି, ଦେଖନ୍ତୁ ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ମସଲା ଯେହେତୁ କଷି ହେଇଗଲାଣି, ସେଥିରେ ମୁଁ ଏବେ ଚିକେନ୍ ଆଡ଼୍ କରିନେବି। ତ ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ଚିକେନଟା କିନ୍ତୁ ଗୋଟା ରହିଛି, କାରଣ ମୁଁ ଏଇଟା ଫ୍ରିଜରରେ ରଖିଥିଲି, ତ ସେଥିପାଇଁକା ଏଇଟା ଏପର୍ଯ୍ୟନ୍ତ ମେଲ୍ଟ ବି ହେଇନି। ତ ମୁଁ ସେମିତି ଡାଇରେକ୍ଟ ପକାଇଦେଲି। ସେ ଟିକେ ଖୋଲିଗଲା ପରେ ତାକୁ ମସଲା ସହିତ କଷିବି। ତ ଏଠି ଯେଉଁ ପାଣି ଦେଇଥିଲି ନା ଚିକେନରେ, ତ ଚିକେନ୍ ଦେଖନ୍ତୁ ଏବେ ଖୋଲି ଯାଇଛି ଆଉ ପାଣି କିନ୍ତୁ ବହୁତ ଅଛି। ତ ମୁଁ ସେଥିପାଇଁ ଭାବିଲି କି ଏଥିରେ ଆଳୁ ଦେଇଦେବି ଏଇନା ସାଙ୍ଗ। ତ ଏଇଠି ହିଁ ମୁଁ ଆଳୁ ଦେଇଦେଉଛି। ଆଳୁ ଆଉ ଆଳୁ ବି ସିଝିଯିବ, ପାଣି ବି ମରିଯିବ। ତ ଏଠି ଦେଖନ୍ତୁ ଆଳୁ ସିଝିଗଲାଣି ଆଉ ପାଣି ବି ଅଳ୍ପ ଅଳ୍ପ ଆଉ ଅଛି, ଆଉ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତ ମୁଁ ସେଥିପାଇଁ କ'ଣ କଲି ନା, ପୁଦିନା ଯେଉଁ ବାଛିକି ରଖିଥିଲି ନା, ତାକୁ ବ୍ଲେଣ୍ଡ କରିଦେଇଥିଲି। ତ ବ୍ଲେଣ୍ଡ କଲା ପରେ ଏବେ ଚିକେନରେ ଦେଇଦେଲି। ଏବେ ତାକୁ ଭଲ ଭାବରେ କଷିଦେବା। କଷିକି ଯେତେବେଳେ ପୁରା ଶୁଖା ଶୁଖା ହେଇଯିବ, ତାପରେ ଆମର ତରକାରୀ ରେଡ଼ି ହେଇଯିବ। ଆଉ ବହୁତ ହି ଟେଷ୍ଟି ରେସିପିଟା, ବହୁତ ହି। ଆମେ ତ ସେମିତି ବି ସବୁଦିନ ମସଲା ମସଲି ଖାଏ, ଗୋଟେ ଅଲଗା ପିଆଜ ରସୁଣ ବଟାର ଗୋଟେ ଅଲଗା ସ୍ମେଲ୍ ଥାଏ, କିନ୍ତୁ ଯେଉଁ ପୁଦିନା ପତ୍ର ଫ୍ଲେଭରଟା, ଯେଉଁ ତାର ବାସ୍ନାଟା ଟିକେ ଅଲଗା ପ୍ରକାର। ତ ବେଳେବେଳେ ଏମିତି ମୋତେ ଅଲଗା ବନେଇକି ଖାଇବାକୁ ବି ଭଲ ଲାଗେ। ହଜବେଣ୍ଡକୁ ବି ଏଇ ଫ୍ଲେଭରଟା ବହୁତ ଭଲ ଲାଗେ। ତ ଏବେ ୟାକୁ କିଛି ସମୟ ଗୋଳେଇ ଦେଇକି ତାପରେ ତାକୁ ଛାଡ଼ିଦେବି। ତାପରେ ଏଇଟା ପୁରା ଶୁଖା ଶୁଖା ହେଇଗଲେ ଆମର ତରକାରୀ ରେଡ଼ି।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଚିକେନ୍ ପୁରା ବଢ଼ିଆରେ ରେଡ଼ି ହେଇଯାଇଛି ଆଉ ଯେଉଁ ଶୁଖା ଶୁଖା ବି ହେଇଯାଇଛି, ପୁରା ଶୁଖିଯାଇଛି। ଦେଖନ୍ତୁ, ଆଉ ଟିକେ ବି ପାଣି ନାହିଁ, ଯେତିକି ଜଷ୍ଟ ଦରକାର ସେତିକି। ଆଉ ଇଏ ରହିଗଲେ ବି ଗରମ ଅଂଶ ଆର କମିଗଲେ ତ ଇଏ ଆଉ ଟିକେ ଶୁଖା ହେଇଯିବ। ତ ମୁଁ ଏଠି ଆଳୁକୁ ବି ଚେକ୍ କରୁଛି ଆଉ ଆଳୁ ବି ସିଝି ଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ମୁଁ ଏଇଟା ବାଢ଼ିକି ଆଗ ଗୋଟେ ସାଙ୍ଗର ନା ବହୁତ ଗୁଡ଼ା ଟିଫିନ୍ ରହିଯାଇଛି, ତାକୁ ଟିକେ ଆଗ ନେଇକି ଦେଇଦେବି, କାରଣ ତା ଟିଫିନ୍ ଗୁଡ଼ା ବହୁତ ରହିଗଲାଣି। ମୋତେ ଖାଲି ଟିଫିନ୍ ଦେବାକୁ ଭଲ ଲାଗୁନି, ତ ତାକୁ ଟିକେ ଦେଇଦେବି, ତାପରେ ଆମେ ଖାଇବୁ। ତ ଫ୍ରେଣ୍ଡସ୍, ଖାଇସାରିଲା ପରେ କଥା ହେଉଛି। ତ ଫ୍ରେଣ୍ଡସ୍, ଆମର ଖିଆପିଆ ସରିଯାଇଛି ଆଉ ଚିକେନଟା ବହୁତ ବଢ଼ିଆ ଲାଗୁଥିଲା, ପୁଦିନା ଫ୍ଲେଭର୍ ଦିଆଯାଇଥିଲା ଯେଉଁ ବଢ଼ିଆ ଲାଗୁଥିଲା। ଆମେ ମା ଝିଅ ଖାଇଦେଲୁ। ତାପରେ ଏଇନା ହଜବେଣ୍ଡକୁ ବି ରଖିଦେଇଛି ରାତି ପାଇଁ। ଆଉ ଘରଟା ଅନ୍ଧାର ଲାଗୁଛି ଏଥିପାଇଁ କି ସବୁ ବନ୍ଦ ବନ୍ଦ କରିକି ରଖିଛି, କାରଣ ଗରମ ଏମିତି ହେଉଛି ଯେ ସେଥିପାଇଁ ସବୁ ବନ୍ଦ ବନ୍ଦ କରିଦେଇଛି। ଆଉ ଇଏ ବି ଶୋଇବନି, ତ ମୋ ମୁହଁଟା ହିଁ ଖାଲି ଦେଖାଯାଉଥିବ ଆପଣଙ୍କୁ। ଆଉ ଇଏ ଏଇଠି ଦେଖନ୍ତୁ ଶୋଇଛି, ଶୋଇନାହିଁ, ନାଟକ କରୁଛି, ଶୁଆଇବି ତାକୁ ଏଇନା। ତ ଆମେ ସବୁ ଶୋଇକି ଉଠୁ, ପୁଣି ସେ ଶୋଇକି ଉଠିଲେ ଯିବ କୁଆଡ଼େ? କୁଆଡ଼େ ଯିବୁ ଆଜି? ଶୋଇକି ଉଠିଲେ କୁଆଡ଼େ ଯିବୁ? ତ ଆଜି ଶୋଇକି ଉଠିଲେ ଯିବ ସିଏ କରାଟେ କ୍ଲାସ୍ ତାର ଜଏନ୍ କରିଦେଇଛି, ଆଡ଼ମିସନ୍ କରିଦେଇଛି।
କରାଟେ। ମୁଁ କରିଲି ନା କରାଟେ।
ତ ସେ ଆଜି ଫାଷ୍ଟ ଯିବ, ତ ତାକୁ ନେଇକି ଆଜି 4ଟାରେ ଯିବାର ଅଛି, 4ଟାରେ ମାନେ 6:30ରେ।
ମୁଁ ଯିବିନି, ମୁଁ ଯିବିନି।
ତ ତାକୁ ଟିକେ ଶୋଇକି ଉଠେଇଦିଏ। ତ ଫ୍ରେଣ୍ଡସ୍, ଶୋଇକି ଉଠୁ ଟିକେ,
ମୁଁ ନା ସନ୍ଧ୍ୟାବେଳକୁ ଯିବି ନା ମାମା, ଆଉ କ୍ଲାସ୍ ଅଛି।
ତ ଆମେ ଟିକେ ଶୋଇକି ଉଠୁ, ତାପରେ ପୁଣି ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି?
ବାଏ।
बाबा तुम्ही जा हो बाबा, बाबा तुम्ही जा, तुम्ही उभे आहे. बाबा तुम्ही जा, तुम्ही आउटसाईडला उभे राहा, तुम्ही जा बाहेर तुम्ही.
ଆମେ ଘରକୁ ପଳେଇ ଆସିଛୁ କେତେବେଳୁ, ଏବେ ଟାଇମ୍ ହେଇଗଲାଣି 9:30। ଝିଅର କରାଟେ କ୍ଲାସ୍ ଯେମିତି କହୁଥିଲି କି ତାକୁ ଆଜି ଫାଷ୍ଟ କ୍ଲାସ୍ ନେଇକି ଯାଇଥିଲି, ଦେଖନ୍ତୁ ପଢ଼ୁଛି ସେଠି ବସିକି। ତ ଝିଅର ଆଜି କରାଟେ କ୍ଲାସ୍ ଥିଲା, ତ ସେ
ମୁଁ କରାଟେ କ୍ଲାସ୍ କରିଲି, ମତେ ମଜା ଲାଗିଲା।
ତାକୁ ସେ ବହୁତ ମୋତେ ଲାଗିଲା କି ସେ କରିବନି ବୋଲିକି, ଅଳସୁଆଟା ନା, ସେଥିପାଇଁ ମୋତେ ଲାଗିଲା କରିବନି, ଯାହା କିନ୍ତୁ ସେ ବହୁତ ଏନ୍ଜୟ କରିକି କଲା। ଆଉ ଆକ୍ଚୁଆଲି ସେ ମାନେ ଭଲ ଆକ୍ଟିଭ୍ ରୁହେ, ବଟ୍ ଏଇ ଯେଉଁ 2 ବର୍ଷ ହେଲା ନା ପୁରା ସେ ଘରେ ରହି ରହିକି ପୁରା ଅଳସୁଆ ହେଇଯାଇଥିଲା। ତ ପୁଣି ଟିକେ ଫର୍ମରେ ଆସିବାକୁ ତାକୁ ଟିକେ ଟାଇମ୍ ଲାଗିବ, କିନ୍ତୁ ମୋତେ ଲାଗୁନି କି ଟାଇମ୍ ଲାଗିବ, ସେ ଫଟାକ ସେ ହିଁ ଧରିନେଲା ଯେଉଁ ଏକ୍ସରସାଇଜ୍ ବଗେରା ଯାହା ବି କରେଇଲେ। ଆଜି ତ ଫାଷ୍ଟ ଡେ ଥିଲା, ଏକ୍ସରସାଇଜ୍ ହିଁ କରେଇଲେ, ଥୋଡ଼ା ମାନେ ଟିକେ ଟିକେ ୱାର୍ମ ଅପ୍ କରେଇକି ଟିକେ ଟିକେ ଯାହା ଶିଖେଇଲେ, ଧୀରେ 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 କରିବ। ତ ମାମା, କେମିତି ଲାଗିଲା ତମକୁ? ଭଲ ଲାଗିଲା?
ବଢିଆ ଲାଗିଲା,
ସେ ବହୁତ ଏନ୍ଜୟ କରିଥିଲା ଆଉ ଆସିକି ଆଉ ଯେତିକି ଶିଖିଲା ନା ସେତକ ସବୁ ଆସିକି ତା ପାପା ଉପରେ ଆପ୍ଲାଏ କରିଦେଲା।
ଭଲ ଲାଗିଲା।
ତା ବାପା ପୁରା ରାଗିଗଲେ, କହିଲେ ମୁଁ ତାକୁ ଭଲ ଶିଖେଇଲି କରାଟେ, ସେ ଆସିକି ମୋରି ଉପରେ ଆପ୍ଲାଏ କରୁଛି, ମାନେ ସେ ମଜାକରେ ହିଁ ଏମିତି କହୁଥିଲେ।
ଏତେ ବଡ ଚୁଟି
ତ ସେ ବି ଭଲ ଏନ୍ଜୟ କଲା, ମୋତେ ବି ଭଲ ଲାଗିଲା। ମୁଁ କହିଲି ଯାହା ହଉ ଫୁର୍ତ୍ତିରେ ସେ ସବୁ କଲା।
ମାମା, ଏତେ ବଡ ଚୁଟି କାହାର?
ମାମାର ଉଡ଼ି ଆସୁଥିବ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି ତ 9:30, ଯେମିତି କହିଲି 9:30 10ଟା ପାଖାପାଖି ହେଇଗଲେ।
ମୁଁ ତ ଭାବିଲି।
ଆଉ ଆଜି ଡିନରରେ ବି କିଛି ଏମିତି ବନେଇବାର ନାହିଁ, ହଁ ଯେଉଁ ଚିକେନ୍ ବନେଇଥିଲି ସେଇଟା ଅଛି, ଖାଲି ଯାଉଛି 2 3ଟା ରୁଟି କରିଦେବି ହଜବେଣ୍ଡଙ୍କ ପାଇଁ। ଆମ ମା ଝିଅଙ୍କର ଟିକେ ଟିକେ ଭାତ ଅଛି, ତ ଏହାକୁ ବନେଇକି ସବୁ ଖାଇଦେବୁ। ଆଉ ଗୁରୁବାର ବି କାଲି, ତ ଆଜି ମୋତେ ଘର ପୋଛିବାକୁ ପଡ଼ିବ, ତ ସବୁ କ୍ଲିନ୍, ରୋଷେଇ ଘର କ୍ଲିନ୍ କରିସାରିଲେଣି, ଖାଲି ଘରଟା ପୋଛା ହେବ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗୁଛି ତ ଲାଇକ୍ କରିବାକୁ କେବେ ଭୁଲିବେନି, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାରେ କିଛି ବି ମାନେ ପଇସା ପଡ଼ୁନି, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଇଚ୍ଛା ହେଲେ ଆପଣ ଦେଖନ୍ତୁ, ନହେଲେ ନାହିଁ। ଯଦି ଭଲ ଲାଗୁଛି ଦେଖନ୍ତୁ, ନହେଲେ ନାହିଁ, ସେମିତି କିଛି ବାଧ୍ୟ ନାହିଁ।
କିନ୍ତୁ ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ନା ମୋତେ ଧୀରେ ଧୀରେ ମାନେ ଭିଡ଼ିଓ ବନେଇବାକୁ, ମାନେ ସବସ୍କ୍ରାଇବର୍ ବଢ଼ିଲେ ମୋତେ ଭିଡ଼ିଓ ବନେଇବାକୁ ଟିକେ ଇଣ୍ଟରେଷ୍ଟ ହେବ। ଆଉ ଆହୁରି ବି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣ ଆଗକୁ ପାଇବେ, ଭଲ ମଜାଦାର ଭିଡ଼ିଓ ପାଇବେ ଆଗକୁ। କିନ୍ତୁ ଏବେ ତ ଏମିତି ଟିକେ ଟିକେ ଚାଲିଛି, ଲାଇଫଷ୍ଟାଇଲ୍ ଟିକେ ଟିକେ ଚେଞ୍ଜ ହେଉଛି, ଦେଖାଯାଉ ଆଉ ଆଗକୁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ମୁଁ ରହୁଛି, ଆପଣମାନେ ୱେଟ୍ କରନ୍ତୁ ନେକ୍ସଟ ଭିଡ଼ିଓକୁ। ସେ ପର୍ଯ୍ୟନ୍ତ ବାଏ ବାଏ।